ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ଆଜିର ମୁଖ୍ୟ ଖବର। ବାତ୍ୟା ଅମ୍ଫାନର ପ୍ରଭାବ ଓଡ଼ିଶା ଉପକୂଳ ଅଞ୍ଚଳରେ ପଡ଼ିଲାଣି। ଓଡ଼ିଶାର ଅନେକ ଅଞ୍ଚଳରେ ଜୋର ପବନ ସହ ବର୍ଷା ହେବାର ଦେଖିବାକୁ ମିଳିଛି। ଅମ୍ଫାନ ପାରାଦୀପ ଠାରୁ 120 କିଲୋମିଟର ଦୂରରେ ଅଛି। ବିଭିନ୍ନ ସ୍ଥାନରେ ଜୋର ପବନ ସହ ବର୍ଷା ଚାଲିଛି। ସମୁଦ୍ରରେ ଜୁଆର 15 କିଲୋମିଟର ଉଚ୍ଚରେ ଉଠୁଛି। ଏହା ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ କରିବାର ସୂଚନା ମିଳିଛି। ଏହି ଅମ୍ଫାନ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଅତିକ୍ରମ କରୁଛି। 6 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଦେଇ ଗତି କରିବ। ଜୁନ ପ୍ରଥମ ସପ୍ତାହରୁ ନିୟମିତ ଚାଲିବ ଟ୍ରେନ। ରେଳ ଯାତ୍ରୀଙ୍କ ପାଇଁ ଜୁନ ପ୍ରଥମ ସପ୍ତାହରେ ଚାଲିବ ଟ୍ରେନ। 200 ନନ୍ ଏସି ପ୍ରତିଦିନ ଚାଲିବ, ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଓଡ଼ିଶାରେ ବାତ୍ୟା ଅମ୍ଫାନ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳର ଅସୁରକ୍ଷିତ ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସ୍ଥାନାନ୍ତର ହେଲେଣି 1,06,000 ଲୋକ। ମ୍ୟାଟ୍ରିକ ଖାତା ଦେଖା ମୂଲ୍ୟାୟନ ଘୁଞ୍ଚିଲା ତାରିଖ। 21 ତାରିଖରେ ଖାତା ଦେଖା ହେଇଥାନ୍ତା। ଅମ୍ଫାନର ବାତ୍ୟାକୁ ଦୃଷ୍ଟିରେ ରଖି 21ରେ ଖାତା ଦେଖା ହୋଇପାରିବ ନାହିଁ। ପରେ ତାରିଖ ଘୋଷଣା କରିବେ ମନ୍ତ୍ରୀ। ଅମ୍ଫାନ ପାଇଁ ଟେଲିକମ ସେବାରେ ବାଧା ଦେଖାଯିବ ନାହିଁ। ଗୋଟିଏ ଟାୱାର ଥିଲେ ବି ଚାଲିବ ମୋବାଇଲ ସେବା। ବାତ୍ୟା ପାଇଁ ଏଠାରେ ଟାୱାରର ସେବା ଗ୍ରାହକଙ୍କ ସୁବିଧା ପାଇଁ ଦୃଷ୍ଟିରେ ରଖି ଏହି ସେବା ଯୋଗାଇ ଦିଆଯିବ। ରାଜ୍ୟରେ ସୁସ୍ଥ ହେଲେ ଆଉ 30 କରୋନା ରୋଗୀ। ଗଞ୍ଜାମରୁ 20 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଲେଖାଏଁ, ନୟାଗଡ଼ରୁ ଜଣେ ରାଜ୍ୟରେ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 307 ଜଣ ସୁସ୍ଥ ହେଲେଣି। ସମସ୍ତ ଅଫିସ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି। ଅଫିସରେ ଜଣେ କି ଦୁଇ ଜଣ କରୋନା ଚିହ୍ନଟ ହେଲେ ପୁରା ଅଫିସ ବନ୍ଦ କରାଯିବ ନାହିଁ। ସାମାଜିକ ଦୂରତା ରକ୍ଷା କରି ସଚେତନ ହୋଇ କାମ କରିବେ କର୍ମଚାରୀମାନେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।